ରାଜ୍ୟ ସରକାରଙ୍କ ଖାଉଟି ସାମଗ୍ରୀ ବଣ୍ଟନରେ ଅନିୟମିତତା କରୁଛନ୍ତି ଡିଲର। ଏପରି ଅଭିଯୋଗ କରିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତରେ ଥିବା ବାଲିପାରୀ ଗ୍ରାମର ରାସନ କାର୍ଡ ହିତାଧିକାରୀ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ପାଟପୁର ପଞ୍ଚାୟତରେ ଥିବା କର୍ତ୍ତୁଟା ଗ୍ରାମର ଡିଲର ପ୍ରଫୁଲ୍ଲ କୁମାର ନାୟକ ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ କରି ଗରିବ ଅସହାୟ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ଖାଉଟି ସାମଗ୍ରୀକୁ ଚଞ୍ଚକତାର ସହ ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି। ଗ୍ରାମବାସୀଙ୍କ ଅନୁଯାୟୀ ଫେବୃଆରୀ ଏବଂ ମାର୍ଚ୍ଚ ମାସର ରାସନ ସାମଗ୍ରୀ ସେମାନଙ୍କୁ ଏଯାବତ୍ ମିଳିନାହିଁ। ଏନେଇ ଗ୍ରାମବାସୀମାନେ ଡିଲର ବିରୁଦ୍ଧରେ ପାଟପୁର ସରପଞ୍ଚ ଏବଂ ନମିନୀକୁ ଅଭିଯୋଗ କରିଥିଲେ। ହେଲେ ଏହାର ସମାଧାନ କରିବା ପରିବର୍ତ୍ତେ ବର୍ତ୍ତମାନ କରୋନା ପାଇଁ ମିଳିଥିବା ଅଗ୍ରିମ 3 ମାସର ରାସନ ସାମଗ୍ରୀରେ ହିଁ ଚଳିବା ସହ ଲକଡାଉନ ପରେ ସମାଧାନ କରିବାର ପରାମର୍ଶ ଦେଇଥିଲେ।
ପୁଷ୍ପାରାଣୀ ନାଥ। ଆମର ଅଭିଯୋଗ ରହିଛି, ଆମେ 2 ମାସର ଚାଉଳ ଆଉ 3 ମାସର କିରୋସିନି ପାଇପାରୁନୁ। ଆମକୁ ଡିଲର ଦେଉନାହାନ୍ତି। ଡିଲର ପାଖକୁ ଗଲାବେଳକୁ ସେମାନେ କହୁଛନ୍ତି ଆଉ 10 ଦିନ ପରେ ଦେବୁ, ମାଲ ପାଇଯାଇଛି, ଆଉ ଦେବୁନି। ଆମକୁ 2 ମାସର ଚାଉଳ, 3 ମାସର କିରୋସିନି ଦେଇନାହାନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ଆମେ ସରପଞ୍ଚଙ୍କୁ ଜଣେଇଛୁ, ନୋମିନିକି ଜଣେଇଛୁ, ତାପରେ ବିଡ଼ିଓଙ୍କୁ ଜଣେଇଛୁ।
କ'ଣ କହିଲେ?
ଆଉ ସରପଞ୍ଚ ନବୀନ କହିଲେ ଆମେ କ'ଣ କରିପାରିବୁ, ସେ ତ ବିକିକିରି ଖାଇଲେ, ଆମେ କ'ଣ କରିବୁ। ତାପରେ ଆମ ଗାଁକୁ ଆସିଥିଲେ, ଗାଁରେ କାଲି ମିଟିଂ କଲେ, କହିଲେ ଆଉ ତୁମେ 3 ମାସର ବର୍ତ୍ତମାନ ରିଲିଫ୍ ନେଇଯାଅ, ଆଉ ପଛରେ ଦେଖାଯିବ 2 ମାସର କଥା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଗ୍ରାମବାସୀ ଯେତେ ଘର ଆମେ ଅଛୁ, 140 ଘର, ଆମେ କେହି ବି ପାଇନୁ।
ମୋ ନାଁ ପ୍ରେମାନନ୍ଦ ନାଥ, ଆମ ଘର ବାଲିପାରୀ। ଫେବୃଆରୀ ମାର୍ଚ୍ଚ ମାସର ରାସନ ଚାଉଳ ମିଳିନି, ଆଉ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ମାସର କିରୋସିନ ମିଳିନି। ଆମେ ଉପରସ୍ଥ ଅଧିକାରୀଙ୍କ ସହିତ ସରପଞ୍ଚ, ନୋମିନି, MI ଆଉ ବିଡ଼ିଓଙ୍କ ସହିତ ଯେତେ କମ୍ପ୍ଲେନ୍ ଦେଲୁ, କହିଲେ ବିଚାର କରିବା। ତାପରେ ଲକଡାଉନ୍ ପଶିଗଲା, ଆଉ କେହି ଶୁଣୁନାହାନ୍ତି। କହୁଛନ୍ତି ତୁମେ 3 ମାସର ଯେଉଁ ରିଲିଫ୍ ଦିଆହେଉଛି ଆକୁ ନେଇଯାଅ, ତାପରେ ଲକଡାଉନ୍ ଖୋଲିଲେ ବିଚାର କରିବା।
ଆପଣଙ୍କର ଶୁଣୁନାହାନ୍ତି ବୋଇଲେ କିଏ ଶୁଣୁନାହାନ୍ତି? ଡିଲର ଶୁଣୁନାହାନ୍ତି?
ନା, ମା ବୁଢ଼ୀ କେନ୍ଦୁଳାଇ ସ୍ୱୟଂ ସହାୟକ ଦଳ ଯେଉଁ ପରିଚାଳନା କରୁଛି ସାଧାରଣ ବଣ୍ଟନ ବ୍ୟବସ୍ଥା, ସେ ଆମ କଥା କର୍ଣ୍ଣପାତ କରୁନାହାନ୍ତି।
କ'ଣ କହୁଛନ୍ତି ଆପଣ?
ସେ କହୁଛନ୍ତି ତୁମ ଚାଉଳ ବର୍ତ୍ତମାନ ଡ୍ରପ୍ ଅଛି, ସେ ଯାଇକିରି ଲକଡାଉନ୍ ଖୋଲିଲେ ଦିଆଯିବ। ବର୍ତ୍ତମାନ ଆମେ ଚାହୁଁଛୁ ଆମର ଫେବୃଆରୀ ଆଉ ମାର୍ଚ୍ଚ ମାସର ଯେଉଁ ପିଛିଲା ଚାଉଳଟା ଅଛି ସେଇଟା ଆମକୁ ଦିଆଯାଉ। ସରକାର ଚାଉଳ ଏମାନଙ୍କୁ ଡିଲରକୁ ଦେଇଛି, କିନ୍ତୁ ଡିଲର ତାକୁ ବିକ୍ରି କରିଦେଇକି ଆମକୁ ଭୁଆଁ ବୁଲାଉଛି। ଡିଲର ଅଛନ୍ତି ମା ବୁଢ଼ୀ କେନ୍ଦୁଳାଇ ସ୍ୱୟଂ ସହାୟକ ଦଳ କର୍ତ୍ତୁଠା। ହଁ, BDO, MI ସମସ୍ତଙ୍କୁ ଏ ବାବଦରେ ଦରଖାସ୍ତ ଦିଆଯାଇଛି, ସରପଞ୍ଚ ନୋମିନି ସମସ୍ତଙ୍କୁ ଦରଖାସ୍ତ ଦିଆଯାଇଛି। କିନ୍ତୁ ସରପଞ୍ଚ ନୋମିନି ଆମ ଦରଖାସ୍ତ ପାଇଁ ଗାଁକୁ ଆସିଥିଲେ, କହିଲେ ଆମେ ତୁମେ ବର୍ତ୍ତମାନ ଏ ଯେଉଁ ରିଲିଫ୍ଟା କୋଭିଡ଼-19 ପାଇଁ ଦିଆଯାଉଛି, ତୁମେ ଏଇଟାକୁ ନିଅ, ଲକଡାଉନ୍ ଖୋଲିଗଲା ପରେ ବିଚାର କରିବା। କିନ୍ତୁ ଆମେ ଶୁଣୁଛୁ ସେ ଚାଉଳ ବିକି ଦେଇଛି, ଆମେ ଏଥିରେ କିଛି କରିପାରିବୁ ନାହିଁ। ସରକାରଙ୍କୁ ଆମେ ମେସେଜ ରଖିଛୁ, ଯଥାଶୀଘ୍ର ଆମର ଫେବୃଆରୀ ଏବଂ ମାର୍ଚ୍ଚ ମାସର ସାଧାରଣ ବଣ୍ଟନ ବ୍ୟବସ୍ଥା ଚାଉଳ ବାଲିପାରୀ ଗ୍ରାମର ହିତାଧିକାରୀମାନଙ୍କୁ ପ୍ରଦାନ କଲେ ଆମେ ଚିରଉପକୃତ ହେବୁ।
ଏନେଇ ଆମ ପ୍ରତିନିଧି ଡିଲର ପ୍ରଫୁଲ୍ଲ ନାୟକଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଭିତ୍ତିହୀନ କହି କିଛି ବ୍ୟକ୍ତି ତାଙ୍କ ନାମରେ କୁଚକ୍ରାନ୍ତ କରୁଥିବା ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ। ହଁ, ମୁଁ ଡିଲର ଅଛି ଯେ 2 ମାସର କିରୋସିନି କାଲି ଆମର ଡିସ୍ପ୍ୟୁଟ୍ ହେଇଛି। ଆଉ ଯେଉଁଟା ଚାଉଳ ଅଭିଯୋଗ ସେମାନେ କରୁଛନ୍ତି, ଚାଉଳ ଦିଆଯାଉଥିଲା, କିନ୍ତୁ କିଛି କୁଚକ୍ର ଗୋଷ୍ଠୀ ଆମ ନାଁରେ ମିଥ୍ୟା ଅଭିଯୋଗ, ମିଥ୍ୟା ଅପପ୍ରଚାର କରି ଆମକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରିଛନ୍ତି।
ଏମିତିକି ଆପଣଙ୍କ ନାଁରେ ମଧ୍ୟ ବ୍ଲକରେ ଖାଉଟି ସାମଗ୍ରୀ ଉପରେ ବ୍ଲକ ଉନ୍ନୟନକୁ ଅଭିଯୋଗ ହୋଇଛି, ପରେ ବି କୁଜଙ୍ଗ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି।
ଆମେ ତ ଆଜ୍ଞା 20 ବର୍ଷ ହେଲା ଅଛୁ, ଡିଲର ଅଛୁ, ଏପର୍ଯ୍ୟନ୍ତ ଆମ ନାଁରେ ମିଥ୍ୟା ଅଭିଯୋଗ ଆସିନଥିଲା। ଏବେ ଆମର କିଛି ଶତ୍ରୁ ଥିବାରୁ ମିଥ୍ୟା ଅଭିଯୋଗ କରିଛନ୍ତି। ଆଉ
2 ମାସର ଚାଉଳ ତେଲ କଥା ଆପଣ ଅଭିଯୋଗ କରୁଛନ୍ତି, ଏଇଟା କ'ଣ ସମ୍ପୂର୍ଣ୍ଣ ସତ ନା?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତେଲ ଆମର ବର୍ତ୍ତମାନ ଯେଉଁଗୁଡ଼ା ଥିଲା ଆମର କରୋନା ସକାଶେ ବନ୍ଦ ହେଇଥିଲା, କଲେକ୍ଟର ମେସେଜ କରିଥିଲେ, ଆମେ ତେଲ କାଲି ଉଠେଇକିରି ଆମେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ଏଭଳି ସମୟରେ ସାଧାରଣ ଜନତା ଖାଉଟି ସାମଗ୍ରୀ ପାଉନଥିବା ଏକ ଦୁଃଖଦାୟକ ଘଟଣା। ଏହାର ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବା ସହ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।